ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୋଲକାତା ଆରଜି କର ମେଡିକାଲ କଲେଜରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାରା ଦେଶରେ ବିକ୍ଷୋଭ ଜାରି ରହିଛି। ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଆଲର୍ଟ ମୁଡ୍ରେ ଅଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଜ ନିୟମକୁ କଡ଼ାକଡ଼ି କରିଛନ୍ତି। ଏଣିକି ସବୁ ରାଜ୍ୟ ପ୍ରତି 2 ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ। ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସବିଶେଷ ତଥ୍ୟ ଜଣାଇବେ। ସବୁ ରାଜ୍ୟ ଗୃହ ମନ୍ତ୍ରାଳୟକୁ ଗୋଟି ଗୋଟି କରି 2 ଘଣ୍ଟାକୁ ଥରେ ଅପଡେଟ୍ ଜଣାଇବେ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର। ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ପାଇଲେ ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। କାର୍ଯ୍ୟ ଓ ପୋଲିସ ସେବା ପାଇଁ ସ୍ୱାଧୀନତା ଦିବସ 2024 ଅବସରରେ ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର ପଣ୍ଡା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଷ୍ଟ୍ରପତି ଉଲ୍ଲେଖନୀୟ ସେବା ପଦକ ପାଇଛନ୍ତି। ଶ୍ରୀ ଅମରେନ୍ଦ୍ର ପଣ୍ଡା 1993 ମସିହାରେ ଓଡ଼ିଶା ପୋଲିସରେ ଯୋଗଦାନ କରିଥିଲେ। ସେ ଜଣେ ବୃତ୍ତିଗତ ପାରଦର୍ଶୀ, କଠିନ ପରିଶ୍ରମୀ, ଅପରାଧ ଓ ଅପରାଧିକ ଜ୍ଞାନ ଦ୍ୱାରା ଅଧିକୃତ ଉଚ୍ଚପଦସ୍ଥ କର୍ମଚାରୀ। ସମାଜରେ ଦୁର୍ବଳ ଶ୍ରେଣୀୟ ଲୋକମାନଙ୍କୁ ସମୟୋପଯୋଗୀ ସହାୟତା କରିବା ତାଙ୍କର ଏକ ବିଶେଷ ଗୁଣ। ତାଙ୍କର ଚାକିରି ଅବଧିରେ ବହୁ ଅପରାଧୀଙ୍କ ମୋକଦ୍ଦମାର ତଦନ୍ତ କରି ଅପରାଧୀମାନଙ୍କୁ ନ୍ୟାୟାଳୟ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଇଛନ୍ତି। ସେ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା କଟକରେ ସହକାରୀ କମିଶନର ଥିବା ସମୟରେ ତାଙ୍କର ନେତୃତ୍ୱରେ ବିଭିନ୍ନ ଚଢ଼ାଉ ଦ୍ୱାରା 32 ଗୋଟି ବନ୍ଧୁକ, 1157ଟି ଜୀବନ୍ତ ଗୁଳି, ଅନେକ ଅନୈତିକ ଅସ୍ତ୍ରଶସ୍ତ୍ର କାରବାରକାରୀ ଗିରଫ ହୋଇଛନ୍ତି। ସେ ମାଲଗୋଦାମ, ଜଗତପୁର, ଚାଉଳିଆଗଞ୍ଜ ଏବଂ ଚୌଦ୍ୱାର ଥାନା ପରିସରଭୁକ୍ତ ଅପମିଶ୍ରିତ ଖାଉଟି ଦ୍ରବ୍ୟ ଉତ୍ପାଦନକାରୀଙ୍କ ବିରୋଧରେ ଅପରେସନ କରି ପ୍ରାୟ 20ରୁ ଉର୍ଦ୍ଧ୍ୱ ଅପମିଶ୍ରିତ ସଂସ୍ଥାକୁ ନିଷ୍କ୍ରିୟ କରି ଅନେକ ଉଚ୍ଚ ଅପମିଶ୍ରିତ ଅପରାଧୀଙ୍କୁ ଗିରଫ କରିଛନ୍ତି। ଶ୍ରୀ ପଣ୍ଡାଙ୍କର ବୃତ୍ତିଗତ ସଫଳତା ପାଇଁ 2020, 2021 ମସିହାରେ ଉଲ୍ଲେଖନୀୟ ସେବା ପାଇଁ ଡିଜିପି ଓ ଡିସ୍କ, 2021 ମସିହାରେ ଶ୍ରେଷ୍ଠ ଭୂଭାଗ ଆରକ୍ଷୀ ସହକାରୀ କମିଶନର ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ତ୍ରୟୋଦଶ ପ୍ରତିଷ୍ଠା ଦିବସରେ ଆର୍ଥିକ ପୁରସ୍କାର ସହ ଶ୍ରେଷ୍ଠ ଆରକ୍ଷୀ ସହକାରୀ କମିଶନର ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରୀ ପଣ୍ଡାଙ୍କର ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ଓ କର୍ତ୍ତବ୍ୟନିଷ୍ଠାର ସ୍ୱୀକୃତି ସ୍ୱରୂପ ଭାରତର ମାନ୍ୟବର ରାଷ୍ଟ୍ରପତି ତାଙ୍କୁ 2021 ମସିହା ସ୍ୱାଧୀନତା ଦିବସ ଅବସରରେ ଉଲ୍ଲେଖନୀୟ ସେବା ନିମନ୍ତେ ପୋଲିସ ପଦକ ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ମଧ୍ୟ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଭିଜିଲାନ୍ସ ସେଲରେ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର। ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଜାଗାରେ ଯାଞ୍ଚ କରି ସମୁଦାୟ ଆୟର 336% ସମ୍ପତ୍ତି ଠୁଳ କରି ଗିରଫ କରିଛି।
ଆମେ ବିଭିନ୍ନ ସୂତ୍ରରୁ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କେନ୍ଦ୍ରାପଡ଼ାର Additional Civil Supply Officer Shri Pradeep Kumar ମହାପାତ୍ରଙ୍କ ବିରୋଧରେ ଆମେ ଭେରିଫାଇ କରିଥିଲୁ, ତାଙ୍କର କ'ଣ ସବୁ ସମ୍ପତ୍ତି ସେ ଠୁଳ କରିଛନ୍ତି। ଭେରିଫିକେସନ୍ କରିବା ପରେ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଥିବାର, ଯେଉଁ ଆଧାରରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକରୁ ସର୍ଚ୍ଚ ୱାରେଣ୍ଟସ୍ ଆଣିକି ଗତକାଲି ତା 16/8/24ରେ ତାଙ୍କର ପାଞ୍ଚଟି ଜାଗାରେ ଆମେ ଖନତଲାସି କରିଥିଲୁ। ଖନତଲାସି ବେଳେ ତାଙ୍କ ଘରୁ ଆମେ ବହୁତ ପ୍ରକାର ଡକୁମେଣ୍ଟସ୍ ପାଇଥିଲୁ। ସେଇ ଡକୁମେଣ୍ଟସର ହିସାବରେ ଆମେ ଦେଖିଲୁ ଯେ ତାଙ୍କର ବ୍ୟାଙ୍କ ଡିପୋଜିଟ୍, ମ୍ୟୁଚୁଆଲ୍ ଫଣ୍ଡସ୍, ପୋଷ୍ଟାଲରେ ଏବଂ ଇନ୍ସୁରାନ୍ସ ମିଶାଇ 2 କୋଟି 86 ଲକ୍ଷ ଟଙ୍କାର ଡିପୋଜିଟ୍ସ ଆମକୁ ମିଳିଥିଲା। ତା ବାହାରେ ତାଙ୍କ ଘରୁ ଏବଂ ବ୍ୟାଙ୍କ ଲକର୍ରୁ ଆମକୁ 850 ଗ୍ରାମର ସୁନା ବି ମିଳିଥିଲା।
ସେଇ ସବୁ ହିସାବ କିତାବ କଲା ପରେ ତାର ଆମେ ଦେଖିଲୁ ଯେ ତାଙ୍କର ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି ସେ ସ୍ଥାବର ଅସ୍ଥାବର ସମ୍ପତ୍ତି 4 କୋଟି ଟଙ୍କାର ସେ ଠୁଳ କରିଥିଲେ। ଏବଂ ଅନ୍ୟାନ୍ୟ କାଗଜପତ୍ର ସବୁ ଦେଖିବାରେ ଆମେ ଦେଖିଲୁ ଯେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ତାଙ୍କର ଯେଉଁ ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଠାରୁ 336% ଅଧିକା ଥିଲା, ଯେଉଁଥିପାଇଁକି ଆମେ ତାଙ୍କ ବିରୁଦ୍ଧରେ ଗତ ଆଜି ମାମଲା ରୁଜୁ କରିଥିଲୁ, Vigilance Cell PS case number 8/2024 under section 13(2) read with 13(1)(b) oblique 12 PC ଆକ୍ଟରେ ତାଙ୍କ ବିରୁଦ୍ଧରେ କେସ୍ କରି ତାଙ୍କୁ ଆଜି ଗିରଫ କରାଯାଇଛି।
ସାର୍, କେମିତି ପଇସା
ଗିରଫ କରାଯାଇ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
ସାର୍, କିଛି ତ ସୋର୍ସେସ୍ ପାଇଥିବେ ଯେ କେମିତି ପଇସା
ସେ ବିଭିନ୍ନ ସୂତ୍ରରୁ ନେଇଥିଲେ। ସେଟା ଇନଭେଷ୍ଟିଗେସନରେ ଆମେ ଦେଖିବୁ ଯେ କେଉଁ ସୂତ୍ରରୁ ସେ ଏତେ ଟଙ୍କା।
ଲାଞ୍ଚ ବୋଲି କହିପାରିବେ, ବ୍ରାଇବ୍ ମାଗୁଥିଲେ?
ବ୍ରାଇବ୍ ମାଗୁଥିଲେ ସେ ତ ମାନେ ସେଟା ନାଇଁ, କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ତ ଆସିଥିବ ଆପଣଙ୍କୁ?
କମ୍ପ୍ଲେନ୍ ଆସୁଥିଲା ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଆଚ୍ଛା, କିନ୍ତୁ ଲାଞ୍ଚ ମାଗୁଥିଲେ?
ଲାଞ୍ଚ ସେଟା ଦେଖିବୁ ଆମେ ତଦନ୍ତ ବେଳେ କ'ଣ କରୁଥିଲେ, କେଉଁ ପ୍ରକାର ସେ ଆଦାୟ କରୁଥିଲେ, କେଉଁ ପ୍ରକାର ସେ ପଇସା ଠୁଳ କରୁଥିଲେ।
ସେଟା ଡିପୋଜିଟ୍ ଗୁଡ଼ାକ ଇଲିଗାଲ, ଯେଉଁ ମ୍ୟୁଚୁଆଲ ଫଣ୍ଡ 2 କୋଟି।
ତାଙ୍କର ହିସାବରୁ, ତାଙ୍କର ନୋନ୍ ସୋର୍ସେସ୍ ଅଫ୍ ଇନକମ୍ରୁ ଏଇଟା ଅଧିକା, ତେଣୁ ଆମେ କେସ୍ଟା ରୁଜୁ କଲୁ। ରୁଜୁ କରି ଏବେ ତଦନ୍ତାଧୀନ ଅଛି।
ଆଉ କାହାକୁ ଇନକ୍ୱାରିରେ ଇନଭଲଭମେଣ୍ଟ କରିବେ, ତାଙ୍କ ପରିବାରର କୌଣସି ଲୋକ?
ପରିବାର ସେଟା ଦେଖିବୁ ଆମେ ତଦନ୍ତରେ, ଯାହାର ଯାହାର ବାହାରିବ ଲିଙ୍କ, ସେଗୁଡ଼ା ସବୁ ଆମେ ଦେଖିବୁ, ଭେରିଫାଇ କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସକାଳ 9ଟା 30 ମିନିଟ୍ରେ କଟକ ମେୟର ସୁବାସ ସିଂ ମହାନଗର ନିଗମର ଅଧିକାରୀ, ସ୍ଥାନୀୟ କର୍ପୋରେଟର, ଯନ୍ତ୍ରୀଙ୍କୁ ସାଥିରେ ଧରି ୱାର୍ଡ ନମ୍ବର 10 ଓ 12ରେ ଅଚାନକ ସମୀକ୍ଷା କରିଥିଲେ। ପ୍ରବଳ ବର୍ଷା ସମୟରେ ମେୟର ଟିକନିକ୍ କରି ୱାର୍ଡର ସମସ୍ତ ଡ୍ରେନ୍ ଓ ପରିମଳର ସ୍ଥିତି ଯାଞ୍ଚ କରିଥିଲେ। ଏଥିସହିତ ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର ହୋଇଛି କି ନାହିଁ ତାହାର ମଧ୍ୟ ସମୀକ୍ଷା କରିବା ସହ ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ର ସ୍ଥିତି ମଧ୍ୟ ଯାଞ୍ଚ କରିଥିଲେ। ଏଥିସହିତ ୱାର୍ଡରେ ଥିବା ରାସ୍ତାଘାଟଗୁଡ଼ିକର ସ୍ଥିତି ମଧ୍ୟ ବୁଲି ଦେଖିଥିଲେ। ଏହି କ୍ରମରେ ସାନିଟେସନ କ୍ଷେତ୍ରରେ ପରିଷ୍କାର ଅଭାବ ଥିବାରୁ ତାହା ଖୁବ୍ ଶୀଘ୍ର ସମାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମେୟର ଶ୍ରୀ ସୁବାସ ସିଂଙ୍କ ସହିତ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ତଥା ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ମୋନାଲିସା ଦାସ, କର୍ପୋରେଟର ଶ୍ରୀମତୀ ଦୀପାଞ୍ଜଳି ସିଂ, ସିଏମ୍ସି ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ପରେଶନାଥ ଦାସ, ସୌମ୍ୟ ସଦସ୍ୟ ବେହେରା, ଦେବେନ୍ଦ୍ର ପାଣିଗ୍ରାହୀ, ପ୍ରଶାନ୍ତ ନାୟକ, କାଳୀଚରଣ ପାଣିଗ୍ରାହୀ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବରକୁ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ କଠୋର ଦଣ୍ଡ ଦେବା ଓ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ଧାରଣା। କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ୍ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି କରି ଓ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଏକ ବିଶାଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ହସ୍ପିଟାଲ ସମ୍ମୁଖରେ ପହଞ୍ଚି ସମସ୍ତ ଡାକ୍ତର ଓ ଷ୍ଟାଫ୍ ବସି ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛନ୍ତି।
ଡାକ୍ତର, ନର୍ସ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଛନ୍ତି। ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଓ ସୁରକ୍ଷା ଦେବା ପାଇଁ କୋଲକାତାରେ ଘଟିଥିବା ଭଳି ଘଟଣାକୁ ଦୃଢ଼ ବିରୋଧ କରି ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
कलकत्ता में जो हुआ, डॉक्टर के साथ रेप एंड उसका मर्डर, उसकी सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और डिमांड करेंगे सबसे कि ladies, lady doctors, lady staff, इन लोग को पूरा रिस्पेक्ट दिया जाए। जब तक रिस्पेक्ट नहीं आएगा, तब तक ही ये हादसा होता रहेगा। समाज में आजकल हमारे पास भी डॉक्टर्स, लेडीज़ डॉक्टर ज़्यादा है, जेंट्स डॉक्टर कम है। इतना सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया है। 6 बजे से 6 बजे सुबह तक के हम लोग यहाँ पे रहेंगे और अपना रिस्पेक्ट बढ़ाएंगे।
स्टाफ, नर्सेस, डॉक्टर्स यहाँ पे इकट्ठा हुए हैं। ये मेन है एंड वुमेन है, स्त्री और पुरुष ସମସ୍ତ। ଆମେ ଚାହୁଁଛି କି जो भावना से हेल्थ केयर ଲୋକ ରୋଗୀମାନଙ୍କ ସେବା କରୁଛେ, ସେଟାକେ ଇଜ୍ଜତ और ସମ୍ମାନ ଦେବାର ଅଛି। ଆମେ ଚାହୁଁଛି କି ଏଟା जो ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ में ଏବେ ବସି ଅଛି, କାଲି ପର୍ଯ୍ୟନ୍ତ ବସିଥିବା। ଏଟା NMA का ଆମଙ୍କ କଲ୍ ଅଛି, ଆମେ ତାଙ୍କକେ ସାହାଯ୍ୟ ଦେଉଛି। ଏଟା ଦର୍ଶାଇ କରି ଆମେ ସମସ୍ତ ଅଛି। ଏଟା ବାସ୍ ଡକ୍ଟର ମାନେ ନାହିଁ, ନର୍ସେସ୍ ଅଛି, ଷ୍ଟାଫ୍ ଅଛି, जो हेल्थ केयर में ଅଛି। और ଆମେ ଚାହୁଁଛି କି ଆମଙ୍କ ଇଣ୍ଡିଆ ବଢ଼ି ପାରବା ଯଦି ସମସ୍ତ ସଙ୍ଗେ ହେଇକରେ କାମ କରିପାରବା। Thank you.
ଆଜି ଆମେ ସବୁ ଏଠି ଅଛୁ କାହିଁକି ଗୋଟେ ଜିନିଷ ଯେଉଁ ହେଇଛି ୱେଷ୍ଟବେଙ୍ଗଲରେ, ଗୋଟେ ଡକ୍ଟର ଉପରେ ଯେଉଁ ବଳାତ୍କାର କରିକି ତାଙ୍କୁ ରେପ୍ କରିକି ମର୍ଡ଼ର କରୁଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯେଉଁ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ ସେଫ୍ଟି ଦରକାର ଅଛି। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସ୍ରେ ସେଫ୍ଟି ଦିଆଯାଉ। ସେ ସେଫ୍ଟି ହେବ, ସୋସାଇଟିରେ ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସ୍ରେ, ସେ ଡକ୍ଟର ହଉ, ନର୍ସ ହଉ, जो ବି କାମ, जो ବି ସଫ୍ଟୱେର୍ ହଉ, जो ବି କାମରେ ଝିଅମାନେ ଅଛନ୍ତି, ସବୁ ଝିଅମାନଙ୍କ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, NTV। ଏବେ ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ଡେଙ୍ଗୁରେ ଚିକିତ୍ସିତ ହେଉଥିଲେ ଝିଙ୍ଗିଆ ଓରାମ। ସୁନ୍ଦରଗଡ଼ ଅଭିମୁଖେ ନିଆଯାଇଛି ପାର୍ଥିବ ଶରୀରକୁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁଏଲ ଓରାମଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବାଚସ୍ପତିଙ୍କ ସହ ମନ୍ତ୍ରିମଣ୍ଡଳ ସଦସ୍ୟ ବି କରିଛନ୍ତି ଶେଷ ଦର୍ଶନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏହାସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। Bureau report, NTV. ସବୁଜିମାରେ ଭରିବ SCB medical campus. ଓଡ଼ିଶାର ପ୍ରମୁଖ ଚିକିତ୍ସାଳୟ SCB medical ବିଶ୍ୱସ୍ତରୀୟ ହେବାକୁ ଯାଉଛି। ଆଗକୁ କ୍ୟାମ୍ପସ୍ ଭିତରେ ଗଢ଼ି ଉଠିଥିବା ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି ଏବଂ ଉଚ୍ଛେଦ କରାଯାଇଥିବା ସ୍ଥାନଗୁଡ଼ିକରେ ଆରମ୍ଭ ହୋଇଛି ନବୀକରଣ କାର୍ଯ୍ୟକ୍ରମ। ଦିନକୁ ଦିନ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏସ୍ସିବି ମେଡିକାଲକୁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି। ତେଣୁ ଏସ୍ସିବିରେ ଯଦି ସବୁଜିମା ତିଆରି କରାଯାଏ, ତେବେ କେବଳ ରୋଗୀଟିଏ ଯେ ଉତ୍ତମ ପରିବେଶ ପାଇବ ତା ନୁହେଁ, ବରଂ ରୋଗୀର ସମ୍ପର୍କୀୟଟିଏ ମଧ୍ୟ ଗଛ ଛାଇ ପାଇପାରିବ। ଏସ୍ସିବି ମେଡିକାଲ କ୍ୟାମ୍ପସ ହୃଦରୋଗ ବିଭାଗ କଡ଼ରେ ଥିବା ଖାଲି ଜାଗାଗୁଡ଼ିକରେ ଆରମ୍ଭ ହୋଇଥିବା ସବୁଜିମା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏସ୍ସିବିକୁ ଏକ ନୂଆ ରୂପ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏକ ସବୁଜ ଏସ୍ସିବି ଗଢ଼ିବା ପାଇଁ ଆମର ଆଜି ଏ ପ୍ରୟାସ। ଆମର ଯିଏ ପୂର୍ବତନ ଏସ୍ସିବିର ଉପଦେଷ୍ଟା ରହିଥିଲେ ଦିଲ୍ଲୀପ କୁମାର ସାହୁ, ତାଙ୍କ ନେତୃତ୍ୱରେ ଆଜି ଆମର ଏ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ବହୁତ ଦିନ ହେଲାଣି ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠାରେ ଆମେ ଲଗାଇବା ପାଇଁ ପ୍ରୟାସ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ରଖିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଜାଲିର ବ୍ୟବସ୍ଥା କରିଛୁ, ପାଣି ମଧ୍ୟ ଦେଉଛୁ। ସକାଳ ସନ୍ଧ୍ୟାବେଳେ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଆସିକି ଆମେ ସିନା ଆଜି ଗଛ ଲଗେଇ ଦେଇ ପଳେଇବୁ, କିନ୍ତୁ ତାର ବ୍ୟବସ୍ଥା ପାଇଁ ଜାଲି ଲଗେଇବା ସହିତ ତାକୁ ଦୁଇ ବେଳା ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏସ୍ସିବିର ପୂର୍ବତନ ନିର୍ଦ୍ଦେଶକ ଦିଲ୍ଲୀପ ସାହୁଙ୍କ ନେତୃତ୍ୱରେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏସ୍ସିବିକି ସବୁଜମୟ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ କରି ଏ ଯେଉଁ ସ୍ଥାନରେ ଯେଉଁ ପୂର୍ବରୁ କେବିନ୍ ମାନ ଥିଲା, ଏ ସମସ୍ତ ସ୍ଥାନରୁ ଏସବୁ ସ୍ଥାନାନ୍ତରିତ ହେଲା ପରେ ଏ ଅଞ୍ଚଳରେ ପ୍ରଥମେ ଆମେ ଏଇଠୁ ଆରମ୍ଭ କରୁଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମଗ୍ର ଏସ୍ସିବିକୁ ସବୁଜମୟ କରାଯିବା ପାଇଁ ଆମର ପ୍ରୟାସ ରହିବ ଆଗାମୀ ଦିନରେ। ଆମେ ବିଶେଷ କରି ଔଷଧୀୟ ବୃକ୍ଷକୁ ଲଗାଉଛୁ, ଯଥା ନିମ୍ବ ଏବଂ ସାହାଡ଼ା, ଅଁଳା ଆଦି ଔଷଧୀୟ ବୃକ୍ଷମାନ ଲଗାଉଛୁ ଏବଂ ଏସ୍ସିବିକି ସବୁଜମୟ କରିବା ସହିତ ଚୌଦ୍ୱାର କଟକ ଅଞ୍ଚଳରେ ମଧ୍ୟ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଏସ୍ସିବି ସହିତ ଚୌଦ୍ୱାର କଟକ ଅଞ୍ଚଳକୁ ସବୁଜମୟ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଗୁରୁତ୍ୱ ତ ବହୁତ ଭଲ। ଯେଉଁ ଆଗାମୀ ଯେଉଁ ଖରା ମାସରେ ରୋଗୀମାନେ ଯେଉଁ ଆସୁଛନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ଗୋଟେ ବୃକ୍ଷ ନାହିଁ କେଉଁଠି ବସିବା ପାଇଁକା, କେଉଁଠି ପବନ ନାହିଁ। ଯେହେତୁ ବୃକ୍ଷ ଗଛଟି ଲାଗିଲେ ତାଙ୍କର ଯେଉଁ ଔଷଧୀୟ ଅମ୍ଳଜାନ ଯେଉଁ ଆସିବ, ରୋଗୀଙ୍କ ପାଇଁକା କେତେ ସେବା ହେବ, ସେଇଟା ମାନେ ଆଗାମୀ ଦିନରେ ଜଣାପଡ଼ିବ। ତାପରେ ଏଇଠି ଯେଉଁ ଥିଲା ଦୋକାନ ହେରିକା, ସେଗୁଡ଼ା ସବୁ ଭଙ୍ଗା ହେଲା ପରେ ଆମେ ଜାଣିଲୁ ଯେ ଏଇଠି ଗଛ ଲଗେଇଲେ ରୋଗୀମାନଙ୍କର ଟିକେ ଖରା ହେଲେ ସିଏ ଟିକେ ଆଶ୍ୱସ୍ତି ପାଇବେ। ସେ ପାଇଁକା ବହୁତ ଦିଲ୍ଲୀପ ବାବୁ ଯାହା ବି କରୁଛନ୍ତି, ଆଗାମୀ ଦିନ ପାଇଁ ବହୁତ ଭଲ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଗ୍ରୀଷ୍ମ ଋତୁକୁ ମୁକାବିଲା କରିଥାଉ। ଗ୍ରୀଷ୍ମ ଋତୁରେ ଯେଉଁଟାକି ବୃକ୍ଷର ଆବଶ୍ୟକ ନିହାତି ଜରୁରୀ ପଡ଼ିଥାଏ ସମସ୍ତଙ୍କ ପାଇଁ। ତେଣୁକରି ଆଜିକା ଡେଟ୍ର ଅକ୍ସିଜେନର ଯେଉଁ ଅଭାବ ରହିଛି, ବୃକ୍ଷଟିଏ ନିହାତି ଦରକାର। ଆଉ ଏଇଟା ଆମର ଗୋଟେ ବାର୍ତ୍ତା ରହିବ ଯେ ପ୍ରତି ଘରୁ ଜଣେ ଲେଖା ଗୋଟେ ଗୋଟେ ଗଛ ଲଗାନ୍ତୁ, ଯେଉଁଟାକି ଆମର ଯେଉଁ ଅକ୍ସିଜେନର ଅଭାବ ଆଉ ଯେଉଁ ଗ୍ରୀଷ୍ମର ପ୍ରଭାବ ଯେଉଁ ପଡ଼ୁଛି ତାପଟା, ସେଇଟା ନିଶ୍ଚିତ ଭାବରେ ଦୂର ହେବ ଏବଂ ଗୋଟେ ପରିବେଶ ଗୋଟେ ବହୁତ ସୁନ୍ଦର ରହିବ। ନା, ନିଶ୍ଚିତ ଭାବେ ଆମେ ତାର ବାଡ଼ ଜାଲି ଦେଇଛୁ, ସେଇଟାକୁ ତାର କେୟାର ମଧ୍ୟ ନେବୁ। ଏଠି ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ସାର୍ ଆମକୁ ଗୋଟେ ଏପଟରେ ଦେଇଛନ୍ତି, ଏଇ ଜାଗା ପାଇଁ ସିକ୍ୟୁରିଟି ଦେଇଛନ୍ତି। ଆଉ ଏଠି ଯେଉଁ କିଛି ପୂର୍ବରୁ ଦୋକାନ ଫୋକାନ ଥିଲା, ସେଗୁଡ଼ାକ ଉଚ୍ଛେଦ କରାଯାଇଛି। ଆଉ ସେ ଜାଗା ଫାଙ୍କା ବାହାରିଲା ପରେ ଆମେ ଡିସ୍କସନ୍ କରିଥିଲୁ, ଆଉ ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ କହିଥିଲେ ଯେ ଏଇ ଜାଗାଟି ଭଲ ହେବ। ଆଉ ଏଠି ମଧ୍ୟ ପ୍ରଥମେ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଇଏରେ ବି ଏଠି ଆରମ୍ଭ ହେଇଥିଲା, ଆଉ ଆମର ପୂର୍ବତନ ବିଧାୟକ ମଧ୍ୟ ଏଥିରେ ମଧ୍ୟ ଆସିକିରି ବୃକ୍ଷରୋପଣରେ ସହଯୋଗ କରିଥିଲେ। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଗୋଟେ ଏଇଟା ଗୋଟେ ବାର୍ତ୍ତା ଯାଉ କି ବୃକ୍ଷ ଗୋଟେ ଜୀବନ, ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବରକୁ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବାଂଲାଦେଶରେ ହିନ୍ଦୁ ଦେବାଦେବୀ ପୋଡ଼ି ଓ ହିନ୍ଦୁଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନେଇ ରାୟଗଡ଼ା ସ୍ଥାନୀୟ ବାସିନ୍ଦାଙ୍କ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଅସୁରକ୍ଷିତ ମଣୁଛନ୍ତି ଜିଲ୍ଲାବାସୀ। ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ଯୋଗୁଁ ଆମ ଦେଶରେ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀମାନେ। ଏନେଇ ରାୟଗଡ଼ା ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ପ୍ରଥମଟି ଅଣ ଓଡ଼ିଆଙ୍କ ଆରାଧ୍ୟ ତଥା ସାରା ବିଶ୍ୱର ଦେବତା ଦେବୀ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହକୁ ଜାଳିଦେବା ସହ ଅନେକ ଦେବାଦେବୀଙ୍କ ମନ୍ଦିର ଧ୍ୱଂସ କରିବାରେ ଲାଗିଛନ୍ତି ଏହି ପଡ଼ୋଶୀ ବାଂଲାଦେଶର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯାହାକି ହିନ୍ଦୁ ଧର୍ମାବଲମ୍ବୀଙ୍କ ପରିବାରର ମହିଳା, ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବା ସହ ଧର୍ଷଣ ଭଳି ଘୃଣ୍ୟ କାମ କରି ହତ୍ୟା କରିନେଇଥିବା ବିଭିନ୍ନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ହେଉଛି। ରାୟଗଡ଼ାରେ ବିଭିନ୍ନ ଗାଁ ଗହଳି ଓ ସହରରେ ପରିଚୟ ନଥାଇ ଯେଉଁ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାମାନେ ବସବାସ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରି ଜିଲ୍ଲାରୁ ବିତାଡ଼ିତ କରିବା ନେଇ ଦାବି କରିଛି ଏହି ମଞ୍ଚ। ଏନେଇ ଜଗନ୍ନାଥ ସୁରକ୍ଷା ମଞ୍ଚ ତରଫରୁ ରାୟଗଡ଼ା ନଗରସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ମୁଖ୍ୟ ବଜାର, ତାପରେ ବ୍ଲକ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶହ ଶହ ସ୍ଥାନୀୟ ବାସିନ୍ଦା ମଞ୍ଚର ଆବାହକ ତଥା ବାଦଲ କୁମାର ତାଙ୍କ ନେତୃତ୍ୱରେ ପହଞ୍ଚିଥିଲେ। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ରଞ୍ଜନ ରଥ, ରଶ୍ମିରଞ୍ଜନ ଦୋରା, ଦୀପକ ପୃଷ୍ଟି, ରବୀନ୍ଦ୍ର ପାଟଖଣ୍ଡାଲ, ବିଜୟ ଦାସ, ଶ୍ୟାମ କୁମାର ଦାସ, ବିଦ୍ୟାଭୂଷଣ ପଣ୍ଡା, ଯୋଗେଶ୍ୱର ଦାସ, ଗଣେଶ ସାହୁ, ବରିଷ୍ଠ ଓକିଲ ବ୍ରଜ ନାୟକ, ବରିଷ୍ଠ ବୁଦ୍ଧିଜୀବୀ ଡିକେ ମହାନ୍ତିଙ୍କ ସମେତ ଅନ୍ୟମାନେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର ସେଠି ହେଉଛି ଏବଂ ହିନ୍ଦୁ ବାସିନ୍ଦାମାନେ ଯେଉଁଭଳି ଶିକାରର ବଶବର୍ତ୍ତୀ ହେଉଛନ୍ତି, ପ୍ରକୃତରେ ଆପଣ ସେଇଠି ହସିନାଙ୍କର ଯାହା ହେଲା କି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ବିଶେଷ କରି ହିନ୍ଦୁମାନେ ସେଇଥିରେ କ'ଣ ସେମାନେ ଅନ୍ୟାୟ କଲେ ଯେ ହିନ୍ଦୁ ହାସିନାଙ୍କ ହିନ୍ଦୁମାନଙ୍କ ସହିତ ସମ୍ପର୍କ କ'ଣ? ଯେହେତୁ ଭାରତବର୍ଷରେ ଆମେ ହିନ୍ଦୁ ମେଜରିଟି ଅଛନ୍ତି ଏଠି ଦେଶ, ଏ ଦେଶରେ, ଏବଂ ବାଂଲାଦେଶରେ ହିନ୍ଦୁମାନେ ଯେହେତୁ ମାଇନରିଟି ବୋଲିକିରି ସେମାନଙ୍କୁ ସେଇଥିରେ ମାନବିକତା ମଧ୍ୟ ନାହିଁ ସେମାନଙ୍କର, ଯେ ସେ ଦେଶର ସେମାନେ ଦେଶବାସୀ, ସେମାନେ ହିନ୍ଦୁ ଦେଶବାସୀ ତାଙ୍କର ବାଂଲାଦେଶରେ ହେଲେ ମଧ୍ୟ ସେମାନଙ୍କ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର କରାଯାଉଛି, ସେଇଥିପାଇଁ ଆଜି ଭାରତବାସୀ ଯେଉଁମାନେ ହିନ୍ଦୁ, ଆମେ ଏଠିକାର ହିନ୍ଦୁମାନେ ଯେଉଁମାନେ ସମସ୍ତେ ତାକୁ ନିନ୍ଦା କରୁଛୁ।
ବିଶେଷ ଭାବରେ ବାଂଲାଦେଶ ସରକାରଙ୍କ ବିରୁଦ୍ଧରେ, ସେଠାକାର ମୁସଲମାନଙ୍କ ବିରୁଦ୍ଧରେ ଏ ରାଲିଟା ହେଇଛି। ଆଉ ସେଠି ଯେଉଁଭଳି ଭାବରେ ସେମାନେ ହିନ୍ଦୁମାନଙ୍କୁ ତ୍ରସ୍ତ କରି ରଖୁଛନ୍ତି, ଆମର ମା ଭଉଣୀମାନଙ୍କୁ ଯେଉଁ ଧର୍ଷଣ କରୁଛନ୍ତି ଏବଂ ଦୋକାନ ସବୁ ଲୁଣ୍ଠନ କରୁଛନ୍ତି, ଆଉ ବିଶେଷ ଭାବରେ ଯେଉଁ ହିନ୍ଦୁ ମନ୍ଦିରମାନଙ୍କୁ ସବୁ ଧ୍ୱଂସ କରୁଛନ୍ତି, ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପୋଡ଼ି ଦେଇଛନ୍ତି, ଆମର ଓଡ଼ିଶାର ତ ଆରାଧ୍ୟ ଦେବତା ତଥା ବିଶ୍ୱର ଆରାଧ୍ୟ ଦେବତା। ମୁଁ ଭାବୁଛି ସେଇ ପ୍ରତିବାଦରେ ଆଜି ଏ ରାଲି ଆଉ ସ୍ମାରକପତ୍ର ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଲୁ। ଆଗରୁ ଦେଇଥିଲୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର, କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଲୁ ଏବଂ ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ କଥାବାର୍ତ୍ତା ହେଉ କିମ୍ବା ତାଙ୍କ ଉପରେ ପ୍ରେସର ପକାଇ ହେଉ, ସେ ହିନ୍ଦୁମାନଙ୍କୁ ରକ୍ଷା କରିବେ ଆଉ ବାଂଲାଦେଶକୁ ଉଚିତ ଶାସ୍ତି ଦେବେ।
ଆମେ ଯେଉଁ ଦାବିପତ୍ର ଆଜି ପ୍ରଦାନ କରିଛନ୍ତି, ତାକୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ଗଭର୍ଣ୍ଣମେଣ୍ଟକୁ ବା ଆପଣ ଚାହିଁଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ, ଆମେ ସେଠି ଆମର ଜିଲ୍ଲାପାଳଙ୍କ ଜରିଆରେ ତାକୁ ପ୍ରଦାନ କରିବୁ ଆଉ ସେଠି ସେମାନେ ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, NTV।
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡରେ ଆତଙ୍କବାଦୀ ଲିଙ୍କ ନେଇ ଖୋଳତାଡ଼ କରିବ ପୋଲିସ। 14 ଦିନ ରିମାଣ୍ଡରେ ଆଣିବାକୁ ହୋଇଥିଲା ଆବେଦନ। ମାଷ୍ଟରମାଇଣ୍ଡ ତଥା ବାଂଲାଦେଶୀ ଅସଦୁର ସମ୍ପର୍କରେ ଅଧିକ ହେବ ଖୋଳତାଡ଼। ପାକିସ୍ତାନ ଚୀନ ଲିଙ୍କ ନେଇ କରାଯିବ ଜେରା। ପୁରା ସିଣ୍ଡିକେଟର ଗୁମର ଖୋଲିବ କମିଶନରେଟ୍ ପୋଲିସ। ଗତ ଶୁକ୍ରବାର କେଶୁରା ନିକଟସ୍ଥ ମହାଦେବ ନଗରରେ ଥିବା ଭଡ଼ା ଘରୁ ଠାବ ହୋଇଥିଲା ସିମ୍ ବକ୍ସ। ମୋଟ 7ଟି ସିମ୍ ବକ୍ସ ମିଳିଥିଲା। 5ଟି ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଥିବା ବେଳେ 2ଟି ସିମ୍ ବକ୍ସ ରିଜର୍ଭରେ ରଖାଯାଇଥିଲା। ହଜାର ହଜାର ପ୍ରି ଆକ୍ଟିଭେଟ୍ ସିମ୍ ମିଳିଥିବା ବେଳେ 255ଟି ଆକ୍ଟିଭେଟ୍ ସିମ୍ ମିଳିଥିଲା। 3ଟି ସଂସ୍ଥାର ଇଣ୍ଟରନେଟ୍ କନେକ୍ସନ ନିଆଯାଇଥିଲା। ଆଉ ଦୁଇଟି ସ୍ଥାନରେ ମଧ୍ୟ ଏହି ସିମ୍ ବକ୍ସ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ କିଏ କିଏ ଏହି ସିଣ୍ଡିକେଟରେ ଅଛନ୍ତି, କେଉଁ ଦେଶରେ ଏହାକୁ ଅପରେଟ୍ କରାଯାଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ସେ ନେଇ ଅଧିକ ଖୋଳତାଡ଼ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ସରକାରୀ ଟିକସ ହେରଫେର ଅଭିଯୋଗରେ Jajpur City and GST enforcement assistant commissioner Binay Bhushan ତ୍ରିପାଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ଦୁଇ ଜଣ ସହଯୋଗୀ ଜ୍ୟୋତି ପଟ୍ଟନାୟକ ଓ ମହମ୍ମଦ ଗୁଲାମ ଗତ ମେ ମାସ 7 ତାରିଖ ରାତି 1ଟା ବେଳେ ଯାଜପୁର ରେବଣାରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ଢାବା ନିକଟରେ ବିନୟ ଭୂଷଣ ତ୍ରିପାଠୀ ଏକ ମାଲ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ସେଥିରେ 22 କ୍ୱିଣ୍ଟାଲ 204 କେଜି ଓଜନର ସ୍କ୍ରାପ୍ ବୋଝେଇ ହୋଇଥିଲା, ଯାହାର ମୂଲ୍ୟ 8,89,600 ଟଙ୍କା। ଗାଡ଼ିଟିକୁ ଅଟକାଇ ସେ ଏହାର ମାଲିକଙ୍କୁ ଫୋନ୍ କରି 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେଲେ ଟ୍ରକ୍ ଛାଡ଼ିବେନି ବୋଲି କହିଥିଲେ। କିନ୍ତୁ ତାଙ୍କର ଏହି ଉଦ୍ୟମ ଫେଲ୍ ମାରିଥିଲା। ତେଣୁ ସେ ଜିଏସ୍ଟି ନିୟମ ଆଧାରରେ ମନ୍ଦ ଉଦ୍ଦେଶ୍ୟ ରଖି ସ୍କ୍ରାପ୍ ଜବତ କରିଥିଲେ। ତେବେ ପରେ ସେହି ସ୍କ୍ରାପ୍କୁ ଅନ୍ୟ ଜଣେ ସ୍କ୍ରାପ୍ ଡିଲରଙ୍କୁ ବିକ୍ରି କରିଦେଇଥିଲେ। ସରକାରୀ ତହବିଲକୁ ଅଳ୍ପ କିଛି ଅର୍ଥ ଦେଇ ସେ ପ୍ରାୟ 5,85,356 ଟଙ୍କା ଚଳୁ କରିଦେଇଥିଲେ। ଟିକସ ଛାଡ଼ କରିଦେବା ନେଇ ସେ ଏମିତି ବହୁ ଟ୍ରାନ୍ସପୋର୍ଟର ଓ ସପ୍ଲାୟରଙ୍କଠାରୁ ବହୁ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
Shri Binay Bhushan Tripathi, the Assistant Commissioner, City GST Enforcement Unit, Jajpur Road, Jajpur District ରେ ଅବସ୍ଥାପିତ ଥିଲେ। ସିଏ 7 ମେରେ 2024ରେ ଗୋଟେ ଗାଡ଼ି ଆସିଥିଲା, ସ୍କ୍ରାପ୍ ଲୋଡ଼ିଂ ଭେହିକିଲ୍, ଯାହାର ନମ୍ବର ଥିଲା OD 04 L 22233। ଆଉ ସେଥିରେ MS ସ୍କ୍ରାପ୍ର scrap weighing about 22 kgs ଆସିଥିଲା ଆଉ ତାର ଭ୍ୟାଲ୍ୟୁ ଥିଲା ଅଲମୋଷ୍ଟ 8.89 ଲାକ୍ସ। ତ ସେ ସ୍କ୍ରାପ୍ ସେ ଗାଡ଼ିଟିକୁ ସେ ଅଟକେଇଥିଲେ ଏବଂ ତାର ଯେଉଁ ଟ୍ୟାକ୍ସ ବାବଦରେ ଯାହା ପେନାଲ୍ଟି ଭାୟୋଲେସନ୍ ଦେଖେଇକି 2.5 ଲାକ୍ସର ବ୍ରାଇବ୍ ଡିମାଣ୍ଡ କରିଥିଲେ ଗାଡ଼ିକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସେ ଯେଉଁ ଗାଡ଼ିର ଓନର୍, ସେ ମାଲର ଓନର୍, ସିଏ ଟ୍ୟାକ୍ସ ଡିପୋଜିଟ୍ କଲେ, ତଥାପି ମଧ୍ୟ ବ୍ରାଇବ୍ ଆମାଉଣ୍ଟ ଦେଇନଥିବାରୁ ସେ ତାଙ୍କୁ ଛାଡ଼ି ନଥିଲେ। କିଛି ଦିନ ପରେ ସେ ସେଇ ସ୍କ୍ରାପ୍କୁ
ବ୍ୟୁରୋ ରିପୋର୍ଟ, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ପଞ୍ଚମ ରାଜ୍ୟ ଆନ୍ତଃବିଦ୍ୟାଳୟ ଏବଂ 29ତମ ରାଜ୍ୟ ର୍ୟାଙ୍କିଙ୍ଗ ଟେବୁଲ ଟେନିସ୍ ପ୍ରତିଯୋଗିତା ଉଦଯାପିତ। ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ସଂଘ ଏବଂ ୟଙ୍ଗ ଜେନେରେସନ୍ ଟେବୁଲ ଟେନିସ୍ ସଂଘର ମିଳିତ ଆନୁକୂଲ୍ୟରେ ସିଡିଏ ସେକ୍ଟର 7 ସ୍ଥିତ ପଞ୍ଚମ ଆନ୍ତଃବିଦ୍ୟାଳୟ ଏବଂ 29ତମ ର୍ୟାଙ୍କିଙ୍ଗ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 200ରୁ ଉର୍ଦ୍ଧ୍ୱ ର୍ୟାଙ୍କିଙ୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରାଜ୍ୟ ଟେବୁଲ ଟେନିସ୍ ସଂଘର ସଭାପତି ତଥା ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ତଥା ଜିଏସ୍ଟି କମିଶନର ଶ୍ରୀ ସଞ୍ଜୟ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପ୍ରଚେଷ୍ଟାରେ ଅଗଷ୍ଟ 12 ତାରିଖରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ରାଜ୍ୟରେ ଟେବୁଲ ଟେନିସ୍ କ୍ରୀଡ଼ାର ପ୍ରଚାର ପ୍ରସାର ସହ କ୍ରୀଡ଼ାର ଉନ୍ନତି ତଥା ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାର ଆଭିମୁଖ୍ୟ ରଖି ବିଭିନ୍ନ ପ୍ରକାର ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଯାଉଛି। ଟେବୁଲ ଟେନିସ୍ ଖେଳ ଦିନକୁ ଦିନ ବୃଦ୍ଧି ପାଇବାର ପରିଲକ୍ଷିତ ହେଉଛି ବୋଲି ସଭାପତି ଶ୍ରୀ ସିଂ ପ୍ରକାଶ କରିବା ସହ ସଂଘ ପକ୍ଷରୁ ଟେବୁଲ ଟେନିସ୍ କ୍ରୀଡ଼ା ପାଇଁ ଭିତ୍ତିଭୂମି ଅଧିକ ସୁଦୃଢ଼ କରାଯିବ ଏବଂ ଖେଳାଳିମାନଙ୍କର ମନୋବୃତ୍ତିକୁ ବୃଦ୍ଧି କରିବା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ସମସ୍ତ ସହଯୋଗ କରାଯାଉଛି ବୋଲି ଏହି ଉଦଯାପନୀ ଅବସରରେ କହିଥିଲେ। ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବସେବା ପ୍ରମୁଖ ଶାସନ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଉଦଯାପନୀ ଅବସରରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ସଭାପତିଙ୍କ ଉପସ୍ଥିତିରେ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ଟେବୁଲ ଟେନିସ୍ ସଂଘର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପରିଡ଼ା ସ୍ୱାଗତପୂର୍ବକ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଉଭୟ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, NTV।
ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।